ଜୟ ଜଗନ୍ନାଥ friends, welcome back to my channel. ମୋ ଚ୍ୟାନେଲ୍ ଓମ୍ ଓଡ଼ିଆ ବ୍ଲଗର ଓମ୍ ରିଙ୍କୁକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମକର ସଂକ୍ରାନ୍ତି। ତେଣୁ ମକର ସଂକ୍ରାନ୍ତି ପାଇଁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଆଉ ଆପଣମାନଙ୍କୁ ଭଗବାନଙ୍କ ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ତ ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ପାଇଁ ମୁଁ ମକର ଚାଉଳ ବନେଇବି, ପୂଜା ପାଇଁ ବନେଇବି। ତ ଆପଣମାନେ ଦେଖନ୍ତୁ ମୁଁ କେମିତି ମକର ସଂକ୍ରାନ୍ତି ପାଇଁ ମକର ଚାଉଳ ବନଉଛି। ଫ୍ରେଣ୍ଡସ୍, ମୁଁ ମକର ସଂକ୍ରାନ୍ତି ମକର ଚାଉଳ ପାଇଁ କ'ଣ କ'ଣ ରଖିଛି ସବୁ, ତ ଆପଣ ଦେଖିଦିଅନ୍ତୁ ଥରେ। ଏଇଟା ହେଉଛି ଫାର୍ଷ୍ଟ ଅଛି କୃଷ୍ଣଭୋଗ ଚାଉଳ, ଏଇଟା କୃଷ୍ଣଭୋଗ ଚାଉଳ। ତାପରେ ହେଉଛି ନଡ଼ିଆ, ଚିନି, ରାବିଡ଼ି, ଛେନା, କାଜୁ, ଖିସମିସ୍, ବେଦେନା ଆଉ ହେଉଛି ଏଇଟା ହେଉଛି ଆଉ ହେଉଛି ଗୁଜୁରାତିର ଗୁଣ୍ଡ, ଗୁଜୁରାତି ଗୁଣ୍ଡ। ତାପରେ ଏଇଟା ହେଉଛି କ୍ଷୀର। ଓକେ, ତାପରେ ଆମେ ଫାଷ୍ଟ ଏଇଟାକୁ ଆକ୍ଚୁଆଲି ଏଇଟାକୁ ଫାଷ୍ଟ ଆମେ ଆକ୍ଚୁଆଲି ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିବା। କିନ୍ତୁ ଯଦି ଆମେ ଚାଉଳଟାକୁ ଗ୍ରାଇଣ୍ଡିଙ୍ଗ ନ କରିବା ତ ସେଇଟା ଏତେ ଭଲ ଲାଗିବନି। ତେଣୁକରି ଗ୍ରାଇଣ୍ଡିଙ୍ଗଟା ଯେମିତି ହେଲେ କରିବା, ଗ୍ରାଇଣ୍ଡିଙ୍ଗ କରିଦେବି। ତ ଗ୍ରାଇଣ୍ଡିଙ୍ଗରେ ଆମେ କ'ଣ କ'ଣ କରିବା ଦେଖନ୍ତୁ। ଗ୍ରାଇଣ୍ଡିଙ୍ଗରେ ଫାଷ୍ଟ ଚାଉଳ ପକାଇଦେବା। ଚାଉଳ ପରେ ଏଥିରେ ନଡ଼ିଆ କିଛି ପକାଇବା, କାରଣ ନଡ଼ିଆଟା ଟିକେ ଗ୍ରାଇଣ୍ଡିଙ୍ଗ ହେଲେ ବି ଭଲ ଲାଗେ। ନଡ଼ିଆ ଆପଣଙ୍କ ହିସାବରେ ଆପଣ ପକାଇଦେବେ, ଯେତିକି ନଡ଼ିଆ ଦରକାର ଆପଣଙ୍କୁ, ଆପଣଙ୍କ ପରିମାଣ ଅନୁଯାୟୀ ଯେତିକି ନଡ଼ିଆ ଦରକାର ଆପଣ ପକାଇବେ। ଦେନ୍ ତାପରେ ଚିନି ପକାଇବେ। ଚିନିଟା ଆପଣଙ୍କ ସ୍ୱାଦ ଅନୁଯାୟୀ ପକାଇବେ, କାରଣ ଯେହେତୁ ରାବିଡ଼ି ବି ପଡ଼ୁଛି। ତ ମୁଁ ସବୁତକ ପକାଇ ଦେଉଛି। ଓକେ, ତାପରେ ଏଇ ଯେଉଁ ଗୁଜୁରାତି ଗୁଣ୍ଡଟା ପକାଇଦେବା, ସେଇଟା ଯାହା ବି ମୁଁ ଗୁଣ୍ଡ କରିଛି ଆଉ ଟିକେ ବି ଭଲସେ ହେଇଯିବ। ଏତକ ପକାଇକି କ୍ଷୀର ଟିକେ ପକାଇଦେବା। କ୍ଷୀରଟା ପକାଇକି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ମୁଁ ଏବେ ଫାଷ୍ଟ ଏଇଟା ଏଇ ଯେଉଁଟା ମୁଁ କରିଲି, ଏଇଟା ଆକ୍ଚୁଆଲି ଫାଇନ୍ ପେଷ୍ଟ ହେବନି, ଦରଦରିଆ ହେବ। ଦରଦରିଆ କରି କରିବେ। ତ ଫ୍ରେଣ୍ଡସ୍, ଏଇଟା ତ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିକି ଆଣିଛି, ତାକୁ ଆମେ ଗୋଟେ ପାତ୍ରରେ ବାହାର କରିବା। ତ ଫ୍ରେଣ୍ଡସ୍, ଏଇ ପାତ୍ରକୁ ଏବେ କାଢ଼ିଦେବା ଏଇଟା ହେଲା। ତ ଦେଖ, ତ ଏଇଭଳିଆ ବଳିଆ ହେଇଛି ଏଇଟା। ଏଥିରେ ପୁଣି ଆଉ ସବୁ ପଡ଼ିବ ବି, ଯାହା ଅଛି ସବୁ, ଯେମିତିକି ଡ୍ରାଏ ଫ୍ରୁଟ୍ସ ପକାଇଦେବା। ତାପରେ ବେଦେନା ତାକୁ ପକାଇଦେବା, ଛେନାକୁ, ଚିନି ଫିନି ତ ପଡ଼ିଯାଇଛି, ଛେନା ଟିକେ ଟିକେ ପକାଇଦେବା। ଏବେ ରାବିଡ଼ିଟାକୁ ମଧ୍ୟ ପକାଇଦେବା। ଏବେ ୟାକୁ ଭଲସେ କ'ଣ କରିବେ ନା ଗୋଳେଇ ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ ଆମର ହେଇଯାଇଛି। ଏଇଟା ହେଉଛି ମକର ଚାଉଳ ରେଡ଼ି ହେଇଯାଇଛି। ମୁଁ ବି ଠାକୁରଙ୍କୁ ପୂଜା କରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ତ ମକର ଚାଉଳ ରେଡ଼ି ହେଇଯାଇଛି।
ଏବେ ମୁଁ ଠାକୁରଙ୍କ ପାଇଁକା ରେଡ଼ି କରିବି, ଠାକୁରଙ୍କୁ ପୂଜା କରିବି। ସେଥିପାଇଁକା ମୁଁ ଏବେ ଠାକୁରଙ୍କ ପାଇଁ ଭୋଗ ଲଗେଇବା ପାଇଁ ଠାକୁରଙ୍କ ପାଇଁ ପ୍ଲେଟ୍ ଗିନାରେ, ତାଙ୍କର ଠାକୁରଙ୍କ ଗିନା ଭିତରେ ମୁଁ ପୂଜା କରିବି। ଗୋଟେ ଘର ଠାକୁର ପୂଜା ହେବ, ଗୋଟେ ସାଇବାବାଙ୍କ ପୂଜା ହେବ। ତ ଆଗ କହିଦେ, କହିଦେ, ହାଇ ଫ୍ରେଣ୍ଡ।
Hi friend.
Happy ମକର ସଂକ୍ରାନ୍ତି।
For Aniri.
ତୁ କହିଦେ, ଏମିତି କହିଦେ, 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 ନମସ୍କାର।
ନମସ୍କାର।
ହାପି ମକର ସଂକ୍ରାନ୍ତି।
ମତେ
ହାଏ କହିଦେ।
ହାଏ।
ଏବେ ଆମେ ଠାକୁରଙ୍କୁ ମୁଣ୍ଡିଆ ମାରିବା।
ପୁନିରେ।
ଆସ, ଠାକୁରଙ୍କୁ ଏଠି ପୂଜା ହେବେ, ଠାକୁରଙ୍କୁ ପୂଜା କରିବା।
ହାଏ।
ବାବା, ଏବେ ଠାକୁରଙ୍କୁ ମୁଣ୍ଡିଆ ମାରିବା, ପାଟି କରିନିଅ।
ପୁନିରେ। Hi, hi, hi. Hi friend. See?
ବାବା, ଠାକୁରଙ୍କୁ ମୁଣ୍ଡିଆ ମାର ଏଥରକ।
Hey, Gigi. Hi friend. Hi friend. Jump. Hi friend. Gigi. Make sure. Mama, Tatu Puniri Asili. Bye. Thank you. Thank you.
ବାବା, ଠାକୁରଙ୍କୁ ମୁଣ୍ଡିଆ ମାର।
Hi, Kiki. Hey, Kiki.
ବାବା, ଠାକୁରଙ୍କୁ ମୁଣ୍ଡିଆ ମାର ଗୋ।
Hey, Jimmy. Hey, T.
ମୋର ପୂଜା ବି ସରିଯାଇଛି। ଦେଖନ୍ତୁ ମୋ ଠାକୁରଙ୍କୁ।
Hi, friend. Hi, friend.
ଆପଣମାନଙ୍କୁ ସମସ୍ତଙ୍କୁ ମୋର ଭୋଗ। ତ ଫ୍ରେଣ୍ଡସ୍, ମୋର ଏବେ ପୂଜା ବି ସରିଯାଇଛି ମକର ସଂକ୍ରାନ୍ତିର। ତ ଏଇ ଭିଡ଼ିଓଟାକୁ ମୁଁ ଏଇଠି ହିଁ ରଖୁଛି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। କିନ୍ତୁ ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡ, ମୋର ଏ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଆପଣମାନେ ମୋର ଏ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। କିଛି ବି ଭୁଲ ହେଲେ ମୋତେ କମେଣ୍ଟସରେ ଯେମିତି ହେଲେ ବି ଜଣେଇବେ। ବ୍ଲଗ୍ରେ ଆପଣଙ୍କ ସହ ଦେଖାହେବ। ସେ ପର୍ଯ୍ୟନ୍ତ bye bye.
Hi friend. Dad, dad, no.
Bye bye ବାବା, କହିଦେ ବାଏ ବାଏ।
Hi.